ସଜେଇ ହୋଇଥିଲା ସମ୍ବାଦ ଭବନ। ବିରାଟ ପରିବାରର ବିରାଟ ଆୟୋଜନ। କୋଣ ଅନୁକୋଣରୁ ଆସିଥିଲେ ସମ୍ବାଦ ଏବଂ କନକ ପରିବାରର ପ୍ରତିନିଧି, କାରଣ ଆଜି ସମ୍ବାଦ ଏବଂ କନକ ନ୍ୟୁଜ୍ର ଜନ୍ମଦିନ। 41 ବର୍ଷ ଅତିକ୍ରମ କରି 42 ବର୍ଷରେ ପାଦ ଦେଇଛି ସମ୍ବାଦ ଏବଂ କନକକୁ ଆଜିଠାରୁ ଚାଲିଲା 17 ବର୍ଷ। ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଆୟୋଜିତ ହୋଇଥିଲା ବନ୍ଧୁ ମିଳନ। ସମ୍ବାଦର ସଂଘର୍ଷ ଏବଂ ସଫଳତାର ଯାତ୍ରା କାହାଣୀକୁ ମନ ଖୋଲି କହିଥିଲେ ସମ୍ବାଦ ପରିବାରର କର୍ମକର୍ତ୍ତା। ଖୁସିର ମୁହୂର୍ତ୍ତ କହୁ କହୁ ଅନେକଙ୍କ ଆଖି ବି ଭିଜିଥିଲା। ସମ୍ବାଦ ପରିବାର ସହିତ ଅନେକ ଦଶନ୍ଧିର ସମ୍ପର୍କକୁ ସ୍ମରଣୀୟ କରିବା ପାଇଁ ପୁରୁଣା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଥିଲା। ସବୁବେଳେ କିଛି କିଛି ନୂଆ ନୂଆ ପ୍ରୟୋଗ ଏବଂ ପ୍ରୟାସ କରିଥାଏ ସମ୍ବାଦ ପରିବାର। ଆଗକୁ ଏହି ଧାରା ଜାରି ରହିବ ବୋଲି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି।
41 ବର୍ଷ ତଳେ ଆମେ କେବେ ଭାବିନଥିଲୁ ଯେ ଓଡ଼ିଶାର ସାମଗ୍ରିକ ଜୀବନରେ ଆମ ଖବରକାଗଜ କେବଳ ସଫଳ ହେବ ନାହିଁ, ସବୁଠାରୁ ବଡ଼ ଖବରକାଗଜର ମାନ୍ୟତା ପାଇବ। କନକ ନ୍ୟୁଜ୍ ମଧ୍ୟ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି। ମୋର ବିଶ୍ୱାସ, ସମ୍ବାଦ ପରି ମଧ୍ୟ ସେ ଦିନେ ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ୍ ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିବ।
ଏତେ ଦିନ ଭିତରେ ସମ୍ବାଦ ଏବଂ କନକ ନ୍ୟୁଜ୍ ଲୋକଙ୍କର ବିଶ୍ୱାସ ଏବଂ ଭରସା ଜିତିଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। କେବଳ ଖବର ସହିତ ନୁହେଁ, ରକ୍ତଦାନ ଠାରୁ ଆରମ୍ଭ କରି ଜଳବାୟୁ ପରିବର୍ତ୍ତନ କଥା ବି ଚିନ୍ତା କରିଛି ସମ୍ବାଦ ପରିବାର। ଆମେ ଲୋକଙ୍କୁ ଯୋଡ଼ିବାକୁ ଚେଷ୍ଟା କରିଛୁ, ଲୋକଙ୍କ ସହଯୋଗ ମିଳିଛି ଏବଂ ପାଠକ ଏବଂ ଦର୍ଶକଙ୍କ ପାଖରେ ଗ୍ରହଣୀୟ ହୋଇଛି ସମ୍ବାଦ ଏବଂ କନକ ନ୍ୟୁଜ୍।
ସମ୍ବାଦ ପରିବାର ସବୁବେଳେ କିଛି ନୂଆ କରିବାରେ ବିଶ୍ୱାସ ରଖିଥାଏ। ରକ୍ତଦାନ ହଉ, ଭାଷା ଜ୍ଞାନ ହଉ, ପୁନଶ୍ଚ ପୃଥିବୀ ହଉ, ଆହେ ନୀଳଶୈଳ ଭଳି ନାଟକ ହେଉ ବା ଅନ୍ୟ କିଛି ପ୍ରୟାସ, ଏବଂ ଏ ସବୁ କିଛି ଯେତେବେଳେ ଆମେ ନୂଆ କରୁ, ଆମର ଦର୍ଶକ ପାଠକଙ୍କର ଭଲ ପାଇବା ହିଁ ଆମକୁ ସବୁବେଳେ ସଫଳ କରିଥାଏ ଏବଂ ସାହସ ଦେଇଥାଏ ଆଗକୁ ବଢ଼ିବା ପାଇଁ।
ମୁଁ କେବଳ ଖବରକୁ ଭଲ ପାଏ, ସାମ୍ବାଦିକତାକୁ ଭଲ ପାଏ, ତା ସହିତ ମରିବାକୁ ଚାହେଁ। ପଦ ପଦବୀ ପ୍ରତି ମୋର କେବେ ଲୋଭ ନଥିଲା, ଆଜି ବି ନିରୋଳା ସାମ୍ବାଦିକତା କହେ, ସ୍ପଷ୍ଟ କହେ, ଶୁଆଇ ଦଉନି। ତାର କାରଣ ହେଲା, ଆମେ ଚାହିଁଲେ ଅନ୍ୟମାନେ ଶୋଇବେ, ଆମେ ଯଦି ଶୋଇପଡ଼ିବା ବ୍ୟବସ୍ଥା ଶୋଇପଡ଼ିବ।
ନା ପ୍ରତିଯୋଗିତା ନା ପ୍ରତିଦ୍ୱନ୍ଦିତା, କେବଳ ଖବର ଆଉ ଖବର। ଲୋକଙ୍କ ସ୍ୱର ହୋଇ ଆଗକୁ ବଢୁଛି ସମ୍ବାଦ ପରିବାର। Bureau report, Kanak news.